ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ସ୍ପୋକେନ୍ ଇଂଲିଶ କ୍ଲାସ୍। ଏଇ କ୍ଲାସ୍ରେ ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିଛେ। ଆଜିର ଟପିକ୍ର ନାଁ ହେଉଛି ଫାଇଣ୍ଡିଂ ରୋଡ଼ ଆଣ୍ଡ ଡିରେକ୍ସନ୍ସ। ଆପଣ କୁଆଡ଼େ ଗୋଟେ ଯାଉଛନ୍ତି, ଆପଣ କାହାକୁ ମାନେ ପଚାରିବେ କେଉଁ ରୋଡ଼ ବିଷୟରେ କି ଡିରେକ୍ସନ୍ ବିଷୟରେ, କି ଆପଣଙ୍କୁ କେହି ମାନେ ପଚାରିଲା କେମିତି ଚାଲିବା ଲୋକ କି ବାଇକିଂ କରୁଥିବା ଲୋକ କି ଡ୍ରାଇଭିଂ କରୁଥିବା ଲୋକ, କି ଆପଣ ସେ ଲୋକକୁ କହିବେ ନା ଆପଣ ବସ୍ରେ ନ ଯାଇକି ଟ୍ରେନରେ ଯାଆନ୍ତୁ, ଏ କଥାଟା କେମିତି କହିବେ? ଏବଂ ଆଜିର କ୍ଲାସ୍ ପୂର୍ବ ଆଜିର ଇଣ୍ଟ୍ରୋଡକ୍ସନ୍ ମୁଁ କହିବାକୁ ଚାହୁଁଥିଲି ଯେ ଆମେ ଚାହୁଁଛେ ପାଦରେ ଯିବାନି, ସାଇକେଲରେ ଯିବାନି, ବାଇକ୍ରେ ଯିବାନି, ଡ୍ରାଇଭିଂ କରିବା ନାହିଁ, ଆମେ ଫ୍ଲାଇଂ କରିବା। ସପୋଜ୍ ଆମେ ଏଠୁ ହାଇଦ୍ରାବାଦ ଯିବା, ଆମେ ଫ୍ଲାଇଂ କରିବା, କିନ୍ତୁ ଆମେ କ'ଣ ମାନେ ଏୟାରପୋର୍ଟ ଭିତରକୁ ଗଲେ ସମସ୍ତେ ଇଂଲିଶ କହୁଛନ୍ତି। ଇଭେନ୍ ଆମ ଏଇଠି ଭୁବନେଶ୍ୱରରେ ମଧ୍ୟ ଏୟାରପୋର୍ଟ ଭିତରେ ସମସ୍ତେ ଇଂଲିଶ କହୁଛନ୍ତି। ଆମେ କ'ଣ ଇଂଲିଶରେ ସେତିକି ଦକ୍ଷତା ଅର୍ଜନ କରିଛେ? ଯଦି ଆପଣ ଏସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆମେ ବହୁତ ଜିନିଷ ଆଜି ଯେଉଁଟା ବହୁତ ପ୍ରାକ୍ଟିକାଲ ଜିନିଷ ଆମେ ଏଠିକି ଆଜି ଉପସ୍ଥାପନ କରିବୁ, ଯେଉଁଟାକି ଜୀବନ ରାସ୍ତା କଥା ବି ଆସିବ ଏବଂ ବହୁ କଥା ଆମେ ଆଲୋଚନା ବିଷୟରେ ଆଣିବୁ, ଆଲୋଚନା ମାନେ ଭିତରେ ଆମେ ଆଣିବୁ। ଏବଂ ଶୁଣନ୍ତୁ ଏବଂ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଯେଉଁ ନମ୍ବର 1ରେ ଯେ ଆମେ କହିବା କାହାକୁ ମୁଁ ରାସ୍ତାରେ ଯାଉଛି, କ'ଣ ହେବ ଏଇଟା? ବିଭିନ୍ନ ଲୋକ ବିଭିନ୍ନ ବିଭିନ୍ନ ଉପାୟରେ ଏଟାକୁ କହିପାରିବେ, କିନ୍ତୁ ୟାର ପ୍ରକୃତ ୟାର ରିଏଲ୍ ଉପାୟ ହେଲା କହିତେ ପଡ଼େ "I am on my way", ମୁଁ ରାସ୍ତାରେ ଯାଉଛି। ଯଦି ଆପଣ କହିବେ "I am on the road", ତାହେଲେ ଏଟା ଭଲ ଲାଗୁନାହିଁ। I am on my way. I will be there in 10 minutes. ମୁଁ ସେଠି ପହଞ୍ଚିବି 10 ମିନିଟ୍ରେ। Please wait for me right there. ଆପଣ ସେଠି ଅପେକ୍ଷା କରନ୍ତୁ, ମୁଁ ସେଠି ପହଞ୍ଚିବି। I will be there soon. I will be there soon. ମୁଁ ସେଠି ପହଞ୍ଚିବି। ତାପରେ ସପୋଜ୍ ଆପଣଙ୍କୁ କେହି ଜଣେ ମାନେ ପଚାରିଲେ, "Where is the post office?" ସେ ଲୋକଟି ଚାଲୁଛନ୍ତି, ଆପଣ ତାକୁ କେମିତି ଡିରେକ୍ସନ୍ ଦେବେ? ଚାଲିବା ଲୋକକୁ ଆପଣ କହିବେ, "Go straight, make a right at the police post, make a right at the school, and you can say after that you can make a quick left, then you will see a landmark." Landmark means ଗୋଟେ ବ୍ୟାଙ୍କ କି ଗୋଟେ ବଡ଼ କମ୍ପାନୀ, ଯେଉଁଟାକି ବହୁତ ଲୋକମାନେ ଜାଣିଛନ୍ତି। ସେ ସେଠି କାହାକୁ ମାନେ ପଚାରିଲେ ମଧ୍ୟ ସେ ସେଠି ମାନେ ପାଖ ଜାଗାଟା ତାକୁ ଇଏ କରିଦେବେ, ଦେଖେଇଦେବେ, ସେ ଲ୍ୟାଣ୍ଡମାର୍କ ଦେଲେ। ତାହେଲେ ଯଦି ଆପଣ କେହି ଲୋକ ଆପଣଙ୍କୁ ପଚାରୁଛନ୍ତି, ସେ ଡ୍ରାଇଭିଂ କରୁଛନ୍ତି, ତାହେଲେ ୟାର ଉତ୍ତର ଟିକେ ଅଲଗା ହେବ। ସେଟା ପୁଣି ଆସୁଛି। 3 ନମ୍ବର। 3 ନମ୍ବରରେ ଆପଣ କାହାକୁ ଗୋଟେ ପଚାରୁଛନ୍ତି ଭଦ୍ରକରୁ କଟକ କେତେ ବାଟ, ଏଟା ଇଂଲିଶରେ କେମିତି ଆପଣ ପଚାରିବେ? How far Bhadrak is from Cuttack? No, ମୁଁ ଗୋଟେ ଭୁଲ କହିଲି। How far is Cuttack from Bhadrak? So ତାହେଲେ ଆପଣ ପଚାରୁଛନ୍ତି ଭଦ୍ରକରୁ କଟକ କେତେ ବାଟ। ଏଟାକୁ ମନେକର ସେ କହିଲେ "It's not too far", ବେଶୀ ବାଟ ନୁହେଁ।
ଆଉ ଜଣେ କହୁଛନ୍ତି, "I'm not sure", ମାନେ ସେ କହୁଛନ୍ତି ମୁଁ ଜାଣିନାହିଁ। ଆଉ ଜଣେ କହୁଛନ୍ତି, "Yeah, it's too far", ଏଟା ଟିକେ ବାଟ ଅଛି, ଆପଣ ଏମିତି କରନ୍ତୁ, ଯାଆନ୍ତୁ, ଏମିତି ଡ୍ରାଇଭିଂ କରନ୍ତୁ, ଏତିକି kilometre straight down and make a right and make a left, ଏମିତି ହେଇପାରିବ। 4 number, how far is petrol pump from me? ଏଠୁ ପେଟ୍ରୋଲ ପମ୍ପ କେତେ ଦୂର? ଆପଣ ସପୋଜ ବାଇକିଂ କରୁଛନ୍ତି, ଆପଣ ଗୋଟେ ଜାଗାକୁ ମାନେ ଯାଉଛନ୍ତି, you just quickly happen to see you are running out of the fuel. ଆପଣଙ୍କର ଗାଡ଼ିରେ କି ବାଇକ୍ରେ ପେଟ୍ରୋଲ ମାନେ ସରିଯାଉଛି। ତାହେଲେ ଆପଣ ଠିଆ ହେଲେ, ଜଣେ ଲୋକ ପଚାରିଲେ, "How far is petrol pump from here?" ସେ କହିବେ ଅଳ୍ପ ବାଟ। ସେ କ'ଣ କହିବେ? "Only a few kilometers", ଅଳ୍ପ ବାଟ। ତାପରେ ଏଇ କଥା ଯେଉଁ କହୁଥିଲି, ୟା ଭିତରେ ଗୋଟେ ଆଣୁଛି 5 ନମ୍ବରରେ, ଲାଇଫ୍ ଏବଂ କ୍ୟାରିୟର ବିଷୟରେ ମଧ୍ୟ ବାଟ ଆସେ। ସପୋଜ ଜଣେ ଡାକ୍ତର ହେବା ପାଇଁ ପାଠ ପଢ଼ୁଛନ୍ତି, he wants to be a doctor. ଜଣେ ଇଞ୍ଜିନିୟର ହେବା ପାଇଁ ପାଠ ପଢ଼ୁଛନ୍ତି। ସପୋଜ ଜଣକୁ ଇଞ୍ଜିନିୟର ହେବା ପାଇଁ ତାକୁ 4 ବର୍ଷରୁ 5 ବର୍ଷ ଲାଗେ। ଜଣକୁ ଡାକ୍ତର ହେବା ପାଇଁ ସପୋଜ 10 ବର୍ଷ ଲାଗେ, ତାର ଇନକ୍ଲୁଡ଼ିଂ ଟ୍ରେନିଂ। ତାହେଲେ ଜଣକୁ ପଚରାଗଲା, "So what is happening with your major? What is happening with your goal?" ସେ କହିପାରେ, "It's long way to go", ଯେ ଏଟା ବହୁତ ବାଟ ବର୍ତ୍ତମାନ ରହିଛି, but I am on the process, ମୁଁ ପ୍ରୋସେସ୍ରେ ଅଛି, କିନ୍ତୁ ବହୁତ ବାଟ ଯିବ। ଏବଂ ଯେଉଁ ପ୍ରଥମେ ଆସିଲା ୱାକିଂ, ତାପରେ ଆସିଲା ବାଇସାଇକ୍ଲିଂ, ତାପରେ ଆସୁଛି riding, biking, driving, then flying. So ଏସବୁ କ୍ଷେତ୍ରରେ ଟିକେ ଅଲଗା ହେଉଛି ଯେ ସପୋଜ ଆପଣ ଯାଉଛନ୍ତି, ଆପଣ ଜଣେ ଡ୍ରାଇଭିଂ କଲାବାଲା ଗାଡ଼ିରେ, କାରରେ, ସେ ଆପଣ ପଚାରିଲା ଯେ ମୋତେ ଗୋଟେ ଡିରେକ୍ସନ୍ ଏ କଲେ ଦେଲେ, ଆପଣ କହିବେ ଯେ ଏଠି ଆଉ କହିବେନି ଯେ "Go straight, make a right", no. ଆପଣ କହିବେ, "Go straight down, turn right, turn left." ଯେଉଁ ଚାଲିଲା ବାଲା, he can make a right or left, but driving କଲା ବାଲା, he has to drive down to left, he or she has to drive down to the left or right. So ଏଇଟା ଟିକେ ଫରକ ହେଉଛି, କିନ୍ତୁ ବେସିକାଲି ସେମ୍ ଥିଙ୍ଗ। ତାପରେ ଯେଉଁ 7 ନମ୍ବରରେ ମୁଁ ଆଣୁଛି ଟ୍ରାଭେଲିଂ। ସପୋଜ ଆପଣ ବସ୍ରେ ଟ୍ରାଭେଲ୍ କରୁଛନ୍ତି, ଆପଣ ବସ୍ କଣ୍ଡକ୍ଟରକୁ ଦେଖିଲେ କି ହେଲ୍ପରକୁ କଲେ ଦେଖିଲେ, ସେମାନେ ପଚାରିବେ ଯେ ଏଇ ବସ୍ଟା ପୁରୀ ଯାଉଛି କି? ଆପଣ କେମିତି ତାକୁ ଏ କରି ପଚାରିବେ ଏଟା English, "Is this bus going to Puri?" So ଏବେ କଣ୍ଡକ୍ଟର କହୁଛନ୍ତି, ଟିକେ ଲମ୍ବା ଅଛି ଏଇଟା, କଣ୍ଡକ୍ଟର କହୁଛନ୍ତି ଯେ ଟିକେ ବେଶୀ ରାତି ହେଇଯାଇଛି ଆଉ କୌଣସି ବସ୍ ନାହିଁ, ତୁମେ ଟ୍ରେନ୍ ଧରିକିରି ଯାଅ, ତୁମେ ଟ୍ରେନ୍ରେ ପଳାଅ। ଏଇ କଥାଟା ସେ କେମିତି କହିବେ କଣ୍ଡକ୍ଟର? କଣ୍ଡକ୍ଟର କହୁଛନ୍ତି ଯେ "It is too late, there are no bus right now to Puri. All you can do is you can catch a train and go to Puri." ଏଟା ମୁଁ ଆଉ ଥରେ କହୁଛି, "It is too late, there are no more bus, there are no more buses to Puri. You just go to the railway station and catch a train." So ଏଇଟା ଯେଉଁ ମାନେ ସିଚୁଏସନ୍ ଯେ ତମେ ଟ୍ରେନ୍ ଧରିକିରି ପୁରୀକି ଯାଅ, ତୁମେ ଟ୍ରେନ୍ ନେଇକିରି ପୁରୀକୁ ଯାଅ, ତାହେଲେ ଏଇ କଥାଟା କେମିତି ହେବ? ଏଠି କହିଲି କ୍ୟାଚ୍ ଏ ଟ୍ରେନ୍। ତାପରେ ଆଉ ଗୋଟେ ଜୋକ୍ ଅଛି ୟା ବିଷୟରେ। ଆପଣଙ୍କୁ ଯଦି କୌଣସି ଦିନ ମୁଡ୍ ଭଲ ନାହିଁ, ଆପଣ ତାକୁ ଗୋଟେ କହିପାରିବେ, ଆପଣ କେହି ଗୋଟେ ମାନେ ଡିରେକ୍ସନ୍ ପଚାରିଲେ ଆପଣ ତାଙ୍କୁ ଏଇଟା କିନ୍ତୁ କେବେ କହିବେନି, ମୁଁ କହୁଛି, ଆପଣ କହିପାରିବେ "Go ahead, get a GPS." ଏଟା କିନ୍ତୁ ଆପଣ କହିବେନି, ଏଟା କିନ୍ତୁ ଭଲ କଥା ନୁହେଁ, ପୋଲାଇଟ୍ କଥା ନୁହେଁ। ଏଟା ମଧ୍ୟ ଆପଣ କହିପାରିବେ, ଏଟା ଗୋଟେ ଜୋକ୍ ଥିଲା। ତାପରେ ଆଉ ଗୋଟେ ଅଛି ଯେ "Stay on this road half an hour, stay on this road." Suppose ଆପଣ ଗୋଟେ ଲଙ୍ଗ ଡ୍ରାଇଭ୍ରେ କୌଣସି ଜାଗାକୁ ଆପଣ ଯାଉଛନ୍ତି, ଆପଣ କାହାକୁ ଗୋଟେ ପଚାରିଲେ ମାନେ ଯେଉଁ ଡିରେକ୍ସନ୍ ବିଷୟରେ, ସେ ଆପଣ କ'ଣ କହିବେ ଯେ "Stay on this road", ଏଇ ରାସ୍ତାରେ ଆପଣ ଟିକେ ଲମ୍ବା ଡ୍ରାଇଭ୍ କରନ୍ତୁ। ତାପରେ ଆସୁଛି ଆମର ଯେଉଁ ଆପଣ ଯଦି ହିଲ୍ ଏରିଆରେ ମାନେ ଯାଉଛନ୍ତି, ଆପଣ ଉପରକୁ ଯିବେ, ଗୋଟେ ଲୋକକୁ କେମିତି ଦେବେ direction? Up hill, go up hill, come down hill, ଏଗୁଡ଼ା ମଧ୍ୟ ଆସେ ଡିରେକ୍ସନରେ। ତାପରେ ଆଉ ଗୋଟେ ଜିନିଷ ମୁଁ ଆଣୁଛି, ଯେଉଁଟାକି ଆପଣ ଗୋଟେ ଲୋକକୁ ପରଫେକ୍ଟ ଡିରେକ୍ସନ୍ ଦେବା ପାଇଁ ଏଗୁଡ଼ା ସବୁ ଆସେ: Next to this building, opposite to that building and in front of this building. ତାହେଲେ ଆପଣ ଯେଉଁ ଡିରେକ୍ସନ୍ ଦେଉଛନ୍ତି, ତାକୁ ପୁରା ସ୍ପେସିଫିକାଲି ସେଇ ଯେଉଁ ଡିରେକ୍ସନ୍, ସେଇ ଯେଉଁ ଅଫିସଟାକୁ ବତେଇବା ପାଇଁ ତାକୁ କୁହାଯିବ ଯେ "You go straight down, make a left in such a place and keep walking for few miles. Then you will see a bank. Next to the bank there is your office, which is in front of the post office and opposite to the high school." Next to ମାନେ ହେଉଛି ମାନେ ସାଇଡ଼ରେ, ଫ୍ରଣ୍ଟ ମାନେ ସାମ୍ନାରେ ଏବଂ ଅପୋଜିଟ୍ ମାନେ ବିପରୀତ ଦିଗରେ। ଏଗୁଡ଼ା ସବୁ ଆସୁଛି ସବୁ ମାନେ ଡିରେକ୍ସନ୍ ବିଷୟରେ। ଏବଂ ଯଦି ଆଉ ଗୋଟେ ଜିନିଷ ଆସୁଛି, ଆପଣ କାହାକୁ ଡିରେକ୍ସନ୍ ଦେଉଛନ୍ତି କି ରୋଡ଼ ବାବଦରେ ବତାଉଛନ୍ତି, ଆପଣ କହୁଛନ୍ତି, ତାହେଲେ ଯଦି ଆପଣ ଭାବିବେ ଇଏ ରୋଡ଼ର ରିପେୟାରିଂ ହେଉଛି, ତାହେଲେ ଆପଣ କହିପାରିବେ, "I think there are road repairs." That means ଆଉ ଆପଣ କ'ଣ କହୁଛନ୍ତି? I think there are some road repairings are going on, so you should be cautious. You can take that route or you can take the another route to go to the place. And ଆଉ ଗୋଟେ କ'ଣ ହେଲା ଯେ ଦେଖାଗଲା ଆପଣ ଗୋଟେ ଡିରେକ୍ସନ୍ ମାନେ ଜାଣିନାହାନ୍ତି, ତାହେଲେ ଏ କ୍ଷେତ୍ରରେ ଆପଣ କେବେ ଭୁଲ ଲୋକକୁ ଭୁଲ ଡିରେକ୍ସନ୍ ଦେବା ମାନେ ଉଚିତ ନୁହେଁ କୌଣସି ଲୋକକୁ। ଆପଣ କହିବେ, "Oh, I'm not exactly sure," or ଆପଣ କହିବେ, "I don't know. I'm actually new here, that's why I don't know. I'm sorry about that." ଆପଣ ଏକଥା ମାନେ କହିପାରିବେ। ତାହେଲେ ଏଇଟା ଗୋଟେ ମାନେ ଆପଣ ଖୁବ୍ ପୋଲାଇଟଲି ତାକୁ କହିପାରିଲେ ଯେ ମୁଁ ଜାଣିନି, ଆପଣ ଅଲଗା ଲୋକଙ୍କୁ ଟିକେ ପଚାରନ୍ତୁ। ତାପରେ ଗୋଟେ ବ୍ରେକ୍ ନେଇଯିବା। ଏଇ ବ୍ରେକ୍ରେ ଆପଣ ଯେଉଁ କଥା ମୁଁ କାଲି ମାନେ କହିଥିଲି, ମାନେ କାଲିର କ୍ଲାସ୍ରେ ଯେଉଁଟା କହିଥିଲି କି ଯେଉଁ ପ୍ରନାଉନ୍ସିଏସନ୍ ବିଷୟରେ, 1 ଟୁ 10 ଏଇ ଯେଉଁ ନମ୍ବର୍ସ ଗୁଡ଼ିକ କେମିତି ଉଚ୍ଚାରଣ କରାଯାଉଛି କି କେମିତି ଆମେ ଭାରତ ବାହାରେ ଗଲେ ସେମାନଙ୍କର ସାଉଣ୍ଡଟା କେମିତି, ମୁଁ କହୁଛି ଆପଣଙ୍କୁ, ଟିକେ ଶୁଣନ୍ତୁ। ଏଟା ଆମର ଗୋଟେ ବ୍ରେକ୍ ଭିତରେ ଯାଉଛି। ତାପରେ ପୁଣି ଏଇ ଯେ ରୋଡ଼ ଏବଂ ଡିରେକ୍ସନ୍ କଥା ଆଉ ଟିକେ ଆମେ ଡିସ୍କସ୍ କରିବା। ଆମେ କହୁଛେ ୱାନ୍, କିନ୍ତୁ ସେଟା କୁହାହେବ ୱାନ୍। ଆମେ କହୁଛେ ଟୁ, ସେଟା କୁହାହେବ ଟୁ। ଆମେ ଯେଉଁ କହୁଛେ ଥ୍ରୀ, ସେଟା କୁହାହେବ ଥ୍ରୀ। କାରଣ ତା ସେ ମୁଁ କାଲି କହିଥିଲି, ଯେଉଁଟା TH ଆସିବ ଯେଉଁଠି, ସେଟା ଏମିତି ଆପଣଙ୍କର ବାହାରି ଆସିବ, ଆପଣଙ୍କ ଟାଙ୍ଗଟା ବାହାରି, ଜିଭଟା ବାହାରି ଆସିବ, କୁହାଯିବ ଥ୍ରୀ। ଏବେ ଦେଖନ୍ତୁ, ଆମେ କହୁଛେ ଫୋର୍, ଆମର ଯେଉଁ ଏଇ ଯେ ମାନେ ଆକ୍ସନ୍ ଯାଉଛି, ସେଟା ଏଫ୍ ପାଇଁ ଏଇ ଆକ୍ସନ୍ ହେବ। ଆମେ କହୁଛେ ଫୋର୍, ତାହେଲେ ଆମକୁ କହିତେ ପଡ଼ିବ ଫୋର୍, ଫୋର୍, ତାହେଲେ ସେଟା ଠିକ୍ ହେଲା। ଏବେ ଆମେ କହୁଛେ ଓଡ଼ିଶାରେ ଫାଇଭ୍, ତାହେଲେ ଏଟା ଲାଗୁଛି ଯେ ଭି, ଭିର ଉଚ୍ଚାରଣ ସମୟରେ ଏମିତି ଆକ୍ସନ୍, ଭି ଭି ଭି, ତାହେଲେ ଫାଇଭ୍। ସିକ୍ସ ଆମେ କହୁଛେ, ସେଟା ଠିକ୍ ଅଛି, ଆମେ ଠିକ୍ ଭାବରେ କହୁଛେ ଏଟାକୁ। ସେଭେନ୍ ଆମେ କେତେବେଳେ କହୁଛେ ସେଭେନ୍, ଟିକେ ଲମ୍ବା ହେବ, 7, 8, 9 and 10। ତ ଏଟା ଗଲା ଆମର ବ୍ରେକ୍। ଆମେ ପୁଣି ଯିବା ଆମର ପାଠକୁ ଫେରିଯିବା। ଆମର ଯେଉଁ ମାନେ ଡିରେକ୍ସନ୍ ଆଉ ରୋଡ଼ ବିଷୟରେ ଯେଉଁ ଥିଲା, ଆପଣ ସପୋଜ ଆପଣଙ୍କର ଫ୍ଲାଟ୍, ଆପଣଙ୍କର ମାନେ ଗାଡ଼ିଟା ପଙ୍କଚର୍ ହେଇଗଲା। ଗାଡ଼ି ପଙ୍କଚର୍ ହେଲେ ଆପଣ କ'ଣ କରିବେ, ଆପଣ କ'ଣ କହିବେ, କେମିତି ଲୋକକୁ ଇଏ ମାଗିବେ, ସାହାଯ୍ୟ ମାଗିବେ, ଏଟା ଗୋଟେ ମଧ୍ୟ ପାଠ। ଯେ ଦେଖାଗଲା ଯେ ଆପଣ କାହାକୁ ଗୋଟେ କଲ୍ କରି କହିବେ, I was on my way to Bhubaneswar, ମୁଁ ଭୁବନେଶ୍ୱର ଯାଉଥିଲି, ଅନ୍ the we, ରାସ୍ତାରେ, I got a flat tyre, ତା ମାନେ ରାସ୍ତାରେ ମୋ ଗାଡ଼ିଟା ପଙ୍କଚର୍ ହେଇଗଲା। I got a flat tyre on the way, I got a flat tyre on the way to Bhubaneswar. ତାହେଲେ କ'ଣ ହେଲା, ଯେଉଁ ଫ୍ଲାଟ୍ ଟାୟାର, ଆମକୁ ଏଟା ଟିକେ ଲାଗୁଛି କଷ୍ଟ ଲାଗୁଛି, ଏ ଇଂଲିଶଟା କ'ଣ କହିବାକୁ ବହୁତ କଷ୍ଟ ନା, ବହୁତ ସହଜ। I got a flat tyre, that's all. ତାପରେ ଯେଉଁ ମୁଁ ଯେ କହିଥିଲି ଏୟାର ଫ୍ଲାଇଟ୍ରେ କୌଣସି ଜାଗା ଯିବା ପାଇଁ କ'ଣ ସବୁ କଥୋପକଥନ ଆସୁଛି ଏଥିରେ, ଏଇଟା ମଧ୍ୟ ଏଇଠି ଆଣିବା ଏଇ ଟପିକ୍ରେ। ଆପଣ ଯେତେବେଳେ କୌଣସି ଆମର ଭାରତ ଭିତରେ କି ଭାରତ ବାହାରେ କୌଣସି ଜାଗାକୁ ଆପଣ ଇଏ କରିବେ ଯିବେ, ଆପଣଙ୍କୁ ଏୟାର କାଉଣ୍ଟରକୁ ପ୍ରଥମେ ଯାଇତେ ପଡ଼ିବ। You can buy a ticket from online and ଆପଣ ଏୟାର କାଉଣ୍ଟରକୁ ଗଲେ ଆପଣଙ୍କର ଇ ଟିକେଟଟାକୁ ଶୋ କରାଇଲେ, first you show your e ticket to the man or the woman who is behind the counter. ଆପଣ ଇ ଟିକେଟଟାକୁ ସେ ଦେଖିକି ସେ ଆପଣଙ୍କର ବ୍ୟାଗେଜଟାକୁ ଇଏ କରିବେ, ଦେଖିବେ ଯେ ଆପଣଙ୍କର ଫ୍ଲାଇଟ୍ ଟିକେଟ୍ କିଣିଲା ସମୟରେ ଯେଉଁ ଭାବରେ କେତେ କିଲୋ ଆପଣ ଦେଖ ନେଇପାରିବେ, ସେତିକି କିଲୋ ଆପଣ ସେତିକି କିଲୋର ମାନେ ବ୍ୟାଗେଜ ଦେଖ ନେଇଛନ୍ତି କି ନାହିଁ, ଏବଂ ତାପରେ ଆପଣଙ୍କୁ କ'ଣ ଦେବେ, ସେ ବୋର୍ଡ଼ିଂ ପାସ୍ ଦେବେ। ଯେଉଁ ଏଇ ଯେଉଁ କଥାଟା ଆସୁଛି ଦେଖ, ବୋର୍ଡ଼ିଂ ପାସ୍, ଏୟାର କାଉଣ୍ଟର, ଏଗୁଡ଼ା ମୁଁ ଆଉ ଟିକେ ମୁଁ କହିବି। ତାପରେ ଫ୍ଲାଇଟ୍ରେ ଯେଉଁ ଆପଣ ମାନେ ବସିବେ, ଏଟା କୁହାଯାଏ ଅନବୋର୍ଡ଼। ଅନବୋର୍ଡ଼ ମାନେ ଫ୍ଲାଇଟ୍ରେ ଆପଣ ଯାଇକି ବସିବେ, ବୋର୍ଡ଼ିଂ କରିବେ। ଯିଏ ଫ୍ଲାଇଟ୍ ଚଲାଉଛନ୍ତି ସେ ହେଲା pilot. One who is flying the flight, he or she is called pilot. The one who is assisting his or her, one who is assisting to the pilot, he or she is called co-pilot. And then inside the flight you will see so many men and women who are there to help you. They are air hostess. They will help you all the time while you are on board. ଏଟା ମୁଁ ଆଉଥରେ କହୁଛି, they will help you all the time while you were on board. ମାନେ ଆପଣ ଯେତେ ଟାଇମ୍ ତା ଭିତରେ ଅଛନ୍ତି, ଏୟାର ହୋଷ୍ଟେସ୍ ମାନେ ଆପଣଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କରିବ। ଏବଂ ଫ୍ଲାଇଟ୍ ଉଡ଼ିବା, ଟେକ୍ ଅଫ୍, ଫ୍ଲାଇଟ୍ ଆସିକି ପୁଣି ମାଟି ଛୁଇଁକିରି ବସିବା, ସେଟା ହେଉଛି ଲ୍ୟାଣ୍ଡିଂ। ସୋ ସେଠି ଗୋଟେ ଆନାଉନ୍ସମେଣ୍ଟ ହେଲା, "Flight will be taken off in 5 minutes." ଫ୍ଲାଇଟ୍ଟା 5 ମିନିଟ୍ ପରେ ଯାଉଛି, ଉଡ଼ିବା ପାଇଁ ଷ୍ଟାର୍ଟ କରିବ ଏବଂ you have to get ready for that, and we will do another video for that soon about all this. And landing ଯେଉଁ କହିଥିଲି, ଲ୍ୟାଣ୍ଡିଂ ଯଦି ଫ୍ଲାଇଟ୍ ଆସୁଛି, ଆପଣ ଯିବେ ହାଇଦ୍ରାବାଦ, before landing they will tell you, "Oh, we are about to land our flight on the Hyderabad airport. Please get ready, put your belt on, and we cannot sleep," all that thing. And that was about our like flying and thing was there. Then there is few things about the accident on the direction and roads. Flight usually crashes, crash. Flight crashes, bus, car accidents or collide each other. So ଏଇଟା ଗଲା ଆପଣଙ୍କର ଯେଉଁ ଡିରେକ୍ସନ୍ ଆଉ ଡିଷ୍ଟାନ୍ସ ବିଷୟରେ। ମୁଁ ଆଶା କରୁଛି ଆପଣମାନେ ଶୁଣିକି ଏ ବିଷୟରେ ଟିକେ ଏନ୍ଜୟ କଲେ, କ'ଣ କ'ଣ ସବୁ ନୂଆ ଇଂଲିଶ, ଯେମିତି ଫ୍ଲାଟ୍ ଟାୟାର ହେବା କି ମାନେ ଫ୍ଲାଇଟ୍ରେ ଯିବା। ଏବଂ ଶୁଣନ୍ତୁ, ଆହୁରି ବେଶୀ ବେଶୀ ପ୍ରାକ୍ଟିସ୍ କରନ୍ତୁ ଏବଂ ଆମର ଯେଉଁ ସବୁ କ୍ଲାସ୍ ହେବ, ଏ ସବୁ କ୍ଲାସ୍ ଗୁଡ଼ିକ ଆପଣମାନେ ଶୁଣନ୍ତୁ, ଆପଣ କିଛି ନୂଆ ଆଇଡ଼ିଆ ନିହାତି ପାଇବେ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଲି। ହଉ, ଠିକ୍ ଅଛି, ଆଜି ପାଇଁ ମୁଁ ରହିଲି। ଜୟ ଜଗନ୍ନାଥ।